ଏଇ କେସ୍ରେ ଗୋଟେ ଆଉ ଯାହା ଅଛି, ଯେଉଁ ସିଜର ହେଇଛି, ଦୁଇଟା ଚାରି ଚକିଆ ଗାଡ଼ି ସିଜର ହେଇଛି, ମୋବାଇଲ, ଡେବିଟ୍ କାର୍ଡ଼ ଏସବୁ ଗୁଡ଼ାଏ ସିଜ୍ ହେଇଛି, କିନ୍ତୁ ଏକ ବ୍ଲାକ୍ କଲର୍ ମର୍ସିଡିଜ୍ ବେଞ୍ଜ ସିଜ୍ ହେଇଛି, ଏକ ରେନଲ୍ଟ ଟ୍ରାଇବର କାର୍ ସିଜ୍ ହେଇଛି ଏ କେସ୍ରେ, ଯେଉଁ କେସ୍ରେ ଆମେ DCP ଏଟା କହୁଥିଲେ। ଥାର୍ଡ଼ କେସ୍ ଗୋଟେ ସିମ୍ପଲ୍ ମ୍ୟୁଲ୍ ଆକାଉଣ୍ଟରେ ଅଛି, ଯେଉଁଠି ଫ୍ରଡଷ୍ଟରମାନଙ୍କ ପଇସା ପାଇଁ ଜଣେ ଲୋକ ନିଜେ ସବୁ ଅଥେଣ୍ଟିକେସନ୍ ଦେଇକେ ତାଙ୍କ ପାଇଁ ମ୍ୟୁଲ୍ ଆକାଉଣ୍ଟ ପାଇଁ ସାହାଯ୍ୟ କରୁଛି। ସେଠି ଆମେ ତିନି ଜଣ ଲୋକମାନଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରେ ଅନ୍ୟାନ୍ୟ ମୋବାଇଲ ଅଦର ଇନକ୍ରିମିନେଟିଂ ଆଇଟମଟା ଆମେ ଏଟା କରିଛୁ। ସେମାନେ ପଇସା ନେଇକେ ତାଙ୍କର ଆକାଉଣ୍ଟକୁ, ତାଙ୍କର କ୍ରେଡେନ୍ସିଆଲ୍ସକୁ ସାଇବର ଫ୍ରଡଷ୍ଟରମାନଙ୍କୁ ଦେଉଥିଲେ। ଏହି ପ୍ରକାର ଯେଉଁ ତିନିଟା ଆମେ ଆଜି କେସ୍ ଏଟା ଦେଲୁ, ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କନେକ୍ସନ୍ ଅଛି। ଏଟା ଏକ ପ୍ରକାର ତାଙ୍କର ମନି ଲଣ୍ଡରିଂ ହେଇଛି। ଆମେ ଅନ୍ୟ ଏଜେନ୍ସିକୁ ବି ଇନଭଲ୍ଭ କରିକି ଏଟା ଯାହା ସ୍କୋପ୍ ଥିବ ଆମେ କରିବୁ। ଆଉ ଏହାଦ୍ୱାରା ତାଙ୍କର ଯେଉଁ ଚେନ୍ ଅଛି ସେ ଭାଙ୍ଗିଯିବ ଏବଂ ଯେଉଁ ମନିର ଫ୍ଲୋ ବାହାର ଯିବାକୁ ଅଛି ସେ ବି ବହୁତ ମାତ୍ରାରେ ରହିଯିବ। ଏଟା ଷ୍ଟପ୍ ହେବ। ଏଟା ଗୋଟେ ଶକ୍ତ ଧକ୍କା କୁହାଯାଇପାରିବ ସାଇବର ଫ୍ରଡଷ୍ଟର୍ସକୁ।
ଏଟା ପାଇଁ ଆମର ସୁବ୍ରତ, ADCP Subrata, ACP.
sir, Mayank କେତେ ଟଙ୍କା ପାଉଥିଲା? ଏଇ ଯୋଉ ତାଇୱାନକୁ ଟଙ୍କା ଯାଉଥିଲା, ମୟଙ୍କ କେତେ ପରସେଣ୍ଟେଜ ପାଉଥିଲା?
20% ଅଛି।
କେତେ ସାର୍ ପାଖାପାଖି ମ୍ୟୁଲ୍ ଆକାଉଣ୍ଟ ସାର୍ ବର୍ତ୍ତମାନ ସେମାନେ କ୍ରିଏଟ୍ କରିସାରିଛନ୍ତି? ଯୋଉ ବସ୍ତି ଲୋକଙ୍କ ଠାରୁ ଇଏ କରି କେତେ ମ୍ୟୁଲ୍ ଆକାଉଣ୍ଟ ସାର୍ କରିସାରିଛନ୍ତି?
ଏଟା ଦେଖନ୍ତୁ, ଆଜ ये तीन म्यूल अकाउंट ମାନେ ତିନି ମ୍ୟୁଲ୍ ଆକାଉଣ୍ଟ ର‍୍ୟାକେଟ୍ ତ ଏକ ଦିନରେ ଏଟା ତୁରନ୍ତ ସବୁ ଇନଫର୍ମେସନ୍ ଦିଆଯାଇପାରିବନି। ଏମାନଙ୍କୁ କରିଲା ପରେ 24 ଘଣ୍ଟା ଭିତରେ ଫରୱାର୍ଡ। ଏଟା ତାର ଏଟା ଲିଙ୍କ ଏକ ଠୁ ଏକ କରିକେ ଲିଙ୍କ ଚାଲିବ। ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ଲିଙ୍କ ଚାଲେ, ତ ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ଆଗେ ଏଟା ଯିବ।
ସାର୍, ତିନୋଟି କେସ୍ରେ
ଟୋଟାଲ 10 ଲୋକ ଆରେଷ୍ଟ।
ଟୋକୋ
ତିନିଟା କେସରେ 10 ପର୍ସନ ଆରେଷ୍ଟ।
ସାର୍, ତିନୋଟି କେସ୍ରେ ଏମଓ ସାର୍ କଣ ଗୋଟିଏ ରହିଛି, ମ୍ୟୁଲ୍ ଆକାଉଣ୍ଟ ଆଉ କିଛି ମ୍ୟୁଲ୍ ଆକାଉଣ୍ଟ ଆଉ କିଛି?
ନାଇଁ, ମୋଡସ୍ ଅପରେଣ୍ଡି କିଛି କିଛି ଚେଞ୍ଜ ଅଛି। ଯେମିତି ଆମେ ଏକ୍ସପ୍ଲେନ୍ କରିଲୁ, ଯୋଉଠି ଯୋଉ ଜାଗାରେ ଆପଣଙ୍କ ଏଟା ଥିଲା କ୍ରିପ୍ଟୋ କରେନ୍ସିର, ସେଟା କ୍ରିପ୍ଟୋ କରେନ୍ସି ଇନଭଲ୍ଭ ଅଛି। ମୋଡସ୍ ଅପରେଣ୍ଡି କିଛି କିଛି ଅଳ୍ପ ଚେଞ୍ଜ ଥିଲା। ଯେଉଁ ଗେମିଂ ଆଣ୍ଡ ବେଟିଂ ଅଛି, ସେଠି ବି କ୍ରିପ୍ଟୋ କରେନ୍ସି ବି ଇନଭଲ୍ଭ ଅଛି ଆଉ ଫରେନ୍ ପଇସା ଯିବାଟା ଏଟା ଥିଲା। ସୋ ମୋଡସ୍ ଅପରେଣ୍ଡି ତାର ବିଭିନ୍ନ ଷ୍ଟେପ୍ସର जो ସିରିଏଲ ଅର୍ଡର ଅଛି, ସେଟା ଡିଫରେଣ୍ଟ ଅଛି। କିନ୍ତୁ ଯାହା ଅଛି, ଏଇ ପଇସା ଯାଇକି ସିଧା ତାଇୱାନ ବାଲା କରୁଥିଲେ। ଆଉ ଫାର୍ଷ୍ଟ କେସ୍ରେ ଏଠି ଏମାନଙ୍କୁ ଫାଇଦା ମିଳୁଥିଲା। ଏମାନେ କ'ଣ କରିବେ? ଫାର୍ଷ୍ଟ କେସ୍ରେ ତାର ପଇସାକୁ କ୍ରିପ୍ଟୋରେ ଚେଞ୍ଜ କରିବେ, କ୍ରିପ୍ଟୋରେ କରିକେ ଲାଷ୍ଟରେ ପୁଣି ସେ ପଇସାରେ ଚେଞ୍ଜ କରିଦେବେ। ସେଟା ପୁରା ସାଇଫନ୍ ହେଇଯିବ। ଯେଉଁ ଏଜେନ୍ସି ଖୋଜୁଥିବେ ସେ ସେଇଠି ଯାଇକି ଉଲଝ ରହିଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।